ମତେ କୁହ, ଆଶୁତୋଷ ତାଙ୍କ ଫୋନରେ ମୋ ନାଁର ପାସୱାର୍ଡ କ'ଣ ପାଇଁ ରଖିବେ? ଆଜିକାଲି ମୁଁ ତ ତାଙ୍କ ସାଙ୍ଗରେ ଠିକରେ କଥା ବି ହଉନି।
କ'ଣ ତମ ଦି ଜଣଙ୍କର କଥାବାର୍ତ୍ତା ନାହିଁ? କ'ଣ ପାଇଁ ମୋତେ ମିଛ କଥା କହୁଛୁ? ସେଦିନ ପରା ମୁଁ ତମ ଦି ଜଣଙ୍କୁ କଫି ସପ୍ରେ ବସିଥିବାର ଦେଖିଥିଲି। ସେଦିନ ଆମ ଘରେ ବି ମୁଁ ତମ ଦି ଜଣଙ୍କୁ ଦେଖିଥିଲି। ଆଶୁ ତତେ ହାତରେ କେମିତି ଗୋଟେ ରୋମାଣ୍ଟିକ୍ ପୋଜ୍ରେ ହାତରେ ଉଠେଇ ରଖିଥିଲା। କେମିତି ପୋଜ୍? ଏମିତି ଏମିତି, ନା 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 ନା, ଏମିତି ପୋଜ୍ରେ, ପୁରା ରୋମାଣ୍ଟିକ୍ ପୋଜ୍ରେ ନା କ'ଣ?
ହଁ, ସେଦିନ ଆମେ କଫି ସପ୍କୁ ଯାଇଥିଲୁ, ହେଲେ ତାପରେ କ'ଣ ହେଲେ କେଜାଣି, ଆଶୁତୋଷ ମୋ ସାଙ୍ଗରେ କଥା ହେବା ବନ୍ଦ କରିଦେଲେଣି।
ତାମାନେ ଆଶୁତୋଷ ତତେ ସର୍ତ୍ତ ବିଷୟରେ କିଛି କହିନି?
ସର୍ତ୍ତ? କି ସର୍ତ୍ତ?
ଆରେ ମୁଁ ଚାହୁଁଥିଲି ତୁ ମୋ ଭଉଣୀ ପୂଜାକୁ ଟ୍ୟୁସନ୍ କରିବା ପାଇଁ ଆମ ଘରକୁ ଆସେ, ଆଉ ମୁଁ ଆଶୁତୋଷ ପାଖରେ ସର୍ତ୍ତ ରଖିଥିଲି ସିଏ ତତେ ରାଜି କରେଇ ଆମ ଘରକୁ ନେଇକି ଆସିବ ବୋଲି, ନହେଲେ ବିଚରାର ଚାକିରି ଚାଲି ଯାଇପାରେ।
ବୁଝିଗଲି, ଏଇଟା ହେଉଛି ପ୍ରକୃତ କାରଣ। ଏଇଥିପାଇଁ ତାହେଲେ ଆଶୁ ମୋ ପାଖରୁ ଦୂରେଇ ରହିବା ପାଇଁ ଚେଷ୍ଟା କରୁଛନ୍ତି। ନା ଆଶୁ, ଯଦି କାରଣ ଏଇଆ, ତାହେଲେ ନା ତ ମୁଁ ତମର ଚାକିରି ଯିବା ପାଇଁ ଦେବି, ଆଉ ନା ତମକୁ ମୋ ପାଖରୁ ଦୂରେଇ ଯିବାକୁ ଦେବି। ରୁଦ୍ର, ଦିଅ ମୋ ଫୋନ୍ ଦିଅ, ମୁଁ ମୋ ପାସୱାର୍ଡ଼ ଅନଲକ୍ କରିଦେବି ଆଉ ତମେ ତମ ଭିଡ଼ିଓ ନିଜେ ଡିଲିଟ୍ କରିଦେବ।
ଏଇ ହେଲା ନା ଜ୍ୟୋତି ଟାଇପ୍ର କଥା।
ଏଇ ନେ ତୋ ଫୋନ୍ ଧ ଆଉ ପାସୱାର୍ଡ ଖୋଲିକି ଦେ।
ଏ ଇଡ଼ିଏଟ୍ ରାଜାଟା କୁଆଡ଼େ ଗଲା କେଜାଣି? ଯୁଆଡ଼େ ଗଲା ସିଆଡ଼େ ନାଖିଗଲା।
ଆରେ ପାସୱାର୍ଡ ଟିକେ ଜଲ୍ଦି ଖୋଲ।
ସେତେବେଳୁ ଖୋଲୁଛି।
ଏ, ଆରେ ନୋ, ଏଇ, ନୋ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।